ମନ୍ଦିରରେ କୋରୋନା ସତର୍କତା। ଛତିଶା ନିଯୋଗ ବୈଠକ ପରେ କୋରୋନା ପାଇଁ ଭକ୍ତଙ୍କ ମଧ୍ୟରେ ଆଡଭାଇଜରୀ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଯଥାସମ୍ଭବ ପୁରୀକୁ ନ ଆସିବାକୁ ଅନୁରୋଧ କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଆସିବେ, ସେମାନେ ନିଜ ସମ୍ପର୍କରେ ନିର୍ଦ୍ଦିଷ୍ଟ ଫର୍ମରେ ବିଗତ 15 ଦିନ ମଧ୍ୟରେ ନିଜର ଯାତ୍ରା ଏବଂ ସ୍ୱାସ୍ଥ୍ୟ ବିବରଣୀ ପ୍ରଦାନ କରିବେ। ଏପ୍ରିଲ 15 ପର୍ଯ୍ୟନ୍ତ ଭିତର କାଠ ଦର୍ଶନ ବନ୍ଦ ରହିବ। ଅରୁଣ ଓ ଗରୁଡ଼ ସ୍ତମ୍ଭ ଛୁଇଁବା ଉପରେ କଟକଣା ଲଗାଯାଇଛି। ଦର୍ଶନ ବେଳେ ଭକ୍ତମାନେ ଧାଡ଼ିରେ ଯିବେ ଓ ଧାଡ଼ିରେ ଆସିବେ। ପ୍ରତି ଯାତ୍ରୀଙ୍କ ମଧ୍ୟରେ 1.5 ମିଟର ଦୂରତା ରଖାଯିବ। ପୋଲିସ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବେ। ତେବେ ଶ୍ରୀଜୀଉଙ୍କ ସେବା ବେଳେ ସେବାୟତ ମାସ୍କ ପରିଧାନ କରିବେ ନାହିଁ। ଶ୍ରୀମନ୍ଦିର ବେଢ଼ାରେ ସଂକୀର୍ତ୍ତନ ଓ ପୂଜାପାଠକୁ ବି ବାରଣ କରାଯାଇଛି।
ନିହାତି ପକ୍ଷେ ଯଦି କହିବା, ତେବେ କରୋନାକୁ ନେଇକି ସମସ୍ତେ ସଚେତନ ଏବଂ ସତର୍କ ରହିଛନ୍ତି। ଆମେ ମଧ୍ୟ ସତର୍କ ରହିଛୁ, ମାସ୍କ ମଧ୍ୟ ପରିଧାନ କରିଛୁ। ଏବଂ ଯଦି ଶ୍ରୀମନ୍ଦିର କଥା କହିବା, ଆପଣ ଦେଖୁଥିବେ ଶ୍ରୀମନ୍ଦିର କେତେ ଖାଁ ଖାଁ ରହିଛି, ଯେହେତୁ କରୋନାର ପ୍ରଭାବ ରହିଛି। ଏବଂ ଗତକାଲି ଯେଉଁଭଳି ଭାବରେ ବୈଠକ କରାଯାଇଥିଲା, ସମସ୍ତ ସଚେତନ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କୁ ଆସିବାକୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଯଦି କହିବା, ମନ୍ଦିରରେ ଯଦି କହିବା, ସମସ୍ତ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେମାନେ ମଧ୍ୟ ମାସ୍କ ପରିଧାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ମନ୍ଦିର ଦୃଶ୍ୟ କି କେତେ ପରିମାଣରେ ପ୍ରଭାବ ପଡ଼ିଛି, କାରଣ କୌଣସି ଭକ୍ତମାନେ ମନ୍ଦିରକୁ ଆସିବା ପାଇଁ ମଧ୍ୟ ଯେହେତୁ ଭୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଆମ ସହିତ ମଧ୍ୟ କିଛି ବଙ୍ଗୀୟ ଭକ୍ତ ଅଛନ୍ତି, ଯେଉଁମାନେ ସକାଳୁ ଦର୍ଶନ କରିବାକୁ ଆସିଛନ୍ତି। जी, आप लोग मंदिर आए थे, यहाँ पर कोरोना के लिए कुछ अवेयरनेस किया गया है?
हाँ, दर्शन करने के लिए आए थे और यहाँ पे जो अवेयरनेस देख रहा है वो अच्छा लग रहा है एक तरीके से, क्योंकि अगर ये एक बार फैल गया तो प्रिवेंट करने के लिए हमारे पास वो शक्ति नहीं है, तो इसलिए जो हो रहा है अच्छा ही हो रहा है और यहाँ पे ये गैदरिंग कम हो गया है।
না, এটা ওরা যেটা করছে এটা খুব ভালোই হচ্ছে, মানে বাইরের দেশ থেকে যাতে আর চারিদিকে না ছড়ায় সেজন্য এটাই ভালো। এটা যে রেস্ট্রিকশনের মধ্যে রয়েছে, করছে, এতে আমাদের ভালো হচ্ছে, সুবিধা হচ্ছে।
ତ ମାସ୍କ ପିନ୍ଧିବାକୁ ପଡ଼ିବ, ତ ଆପଣମାନେ କେମିତି ପିନ୍ଧିବେ, କେମିତି ନୀତି କରିବେ?
ସେବା ଥିଲା ବେଳେ ତ ପିନ୍ଧି ହବନି। ମୁଁ ରଖିଛି, ପାଖରେ ମାସ୍କ ରଖିଛି। ସେବା ନଥିଲା ବେଳେ ପିନ୍ଧିବି। ସେବା ଥିଲା ବେଳେ ସିଂହାସନ ଉପରେ ବସିକି ତାକୁ ପିନ୍ଧିକି କ'ଣ ପୂଜା କରିହବ କି? କରିହବନି। ତେଣୁକରି ତାକୁ ବିନା ଯେତେବେଳେ ସେବା ନଥବ, ଆମେ ଯାତ୍ରୀ ଯଜମାନଙ୍କୁ ନେଇକି ଆସୁ, ସେତେବେଳେ ପିନ୍ଧିକି ଆସିବୁ।
ମହାପ୍ରଭୁ ଜଗନ୍ନାଥ ଆମର ଅଛନ୍ତି, ଆମେ କୋରୋନାକୁ ଭୟ କରୁନୁ। କୋରୋନା ବି ଏପଟକୁ ଆସିବାର ନାହିଁ, ତାର ଚାନ୍ସ ନାହିଁ କୋରୋନା ଆସିବାରୁ। କାହିଁକିନା ଯେତେବେଳେ ଆମେ ଜଗନ୍ନାଥଙ୍କ ଉପରେ ଆମର ଓଡ଼ିଶାବାସୀ ଆମର ଯେତେବେଳେ ନିର୍ଭର, ସେତେବେଳେ ଆମେ କାହାକୁ ଆମେ ଭୟ କରୁନୁ।
ଯାହା ବି ହଉ, ଏ ଯେଉଁ ଗୋଟେ ମହାମାରୀ ଯେତେବେଳେ ଇଏ, ଆମେ ଏମିତି ଏଭଳି ଭାବରେ ତାକୁ ଦାୟିତ୍ୱହୀନ ଭାବରେ ବ୍ୟବହାର କରିବା ଉଚିତ ନୁହଁ। ତେଣୁ ସମସ୍ତେ ସଜାଗ ରହିବା ଦରକାର, ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ ଜନଗହଳି ସ୍ଥାନକୁ ନ ଯିବା ଦରକାର। ଯାହା ଯାହା ବୈଜ୍ଞାନିକମାନେ କହିଛନ୍ତି, ଡକ୍ଟରମାନେ କହୁଛନ୍ତି, ତାକୁ ଅନୁସରଣ କରିବା ଉଚିତ।
ତ ବିଶେଷ ଭାବେ ଯଦି କହିବା, ତ କଣ୍ଟ୍ରୋଲ ରୁମ୍ରେ ସରକାରୀ ଅଧିକାରୀମାନେ ରହିଛନ୍ତି ଏବଂ ଏମାନେ ଲୋକଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି। ତ ସେମାନଙ୍କୁ ମଧ୍ୟ ପଚାରିବାକୁ ଯିବା। ଏ ଯେଉଁ କଣ୍ଟ୍ରୋଲ ରୁମ୍ରେ ଆପଣ ରହିଛନ୍ତି, ଏଠି ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି, କେମିତି କ'ଣ ଆୱାରନେସ୍ କରାଯାଉଛି?
ନାଇଁ, ଏଠି ବର୍ତ୍ତମାନ ସୂଚନା ଦିଆଯାଉଛି ପ୍ରତ୍ୟେକ ଭକ୍ତମାନଙ୍କୁ ମାସ୍କ ପିନ୍ଧି ଭିତରକୁ ଯିବା ପାଇଁ, ନଚେତ ନିଜ ରୁମାଲ ହଉ କିମ୍ବା ଗାମୁଛା ହଉ ଯିବା ପାଇଁ। ଆଉ ବିଶେଷ କରି ଅରୁଣ ସ୍ତମ୍ଭ ଏବଂ ଭିତରେ ଥିବା ଗରୁଡ଼ ସ୍ତମ୍ଭ ଏବଂ ଦେବାଦେବୀମାନଙ୍କୁ ସ୍ପର୍ଶ କରିବାକୁ ମନା କରାଯାଇଛି ସମସ୍ତଙ୍କୁ। ଆଉ ନିଜ ନିଜ ଭିତରେ 2 ହାତ 1 ମିଟର କିଛି ନହେଲେ ଡିଷ୍ଟାନ୍ସ ରଖିକି ଯିବା ପାଇଁ କୁହାଯାଇଛି। ଆଉ ଦର୍ଶନ ସରିକି ତୁରନ୍ତ ଫେରିଯିବା ପାଇଁ କୁହାଯାଉଛି।
ଆମେ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ ସଚେତନ କରୁଛୁ, ମାସ୍କ ୟୁଜ୍ କରୁଛୁ। ଏ ମାସ୍କ ପିନ୍ଧି ମନ୍ଦିରକୁ ଯାଇ ଦର୍ଶନ କରି ଫେରି ଆସିବା ପାଇଁ ଶୀଘ୍ର।
ପୋଲିସ ଅଧିକାରୀ ହୁଅନ୍ତୁ ବା ଭକ୍ତ ହୁଅନ୍ତୁ, ସମସ୍ତେ ସଚେତନ ରହିଛନ୍ତି ଏବଂ ଏଠି ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି ଏବଂ ଏହା ଭିତରେ ମଧ୍ୟ ଏକ ସିମ୍ବଲ ରଖାଯାଇଛି, ପ୍ରାୟ 1 ମିଟରରୁ 1.5 ମିଟରର ଡିଷ୍ଟାନ୍ସର ଗାର ରଖାଯାଇଛି। ସେଇଠି ଭକ୍ତମାନେ ଠିଆ ହେବେ ଏବଂ ତା ଭିତରେ ସେମାନେ ପ୍ରବେଶ କରିବେ।